Good morning all of you and happy Holi. ଆଉ ଆମର ଏଠି ବଡ଼ ଧୁମଧାମ ସେ celebration ହେଉଛି ଏଠି ଭୁବନେଶ୍ୱରରେ। ମୋ ଘର ପାଖରେ ଶୁଭୁଥିବ ଆପଣମାନଙ୍କୁ, ଏଠି music ଲଗେଇକି ଲୋକମାନେ enjoy କରୁଛନ୍ତି। ଓ ହୋ, ଇଏ hobby ମୋ ସହିତ ଲାଗିଛନ୍ତି, ଜମେଇକିରି ମୋ ସହିତ ଲାଗିବେ। ଛାତକୁ ଡାକି ଆଣିଛନ୍ତି, ଛାତ ଉପରେ ଆମେ ଏବେ ଅଛୁ। ତ ଘର ବି colour ହେଇଯିବ, ତାକୁ ପୋଛିବାକୁ ପଡ଼ିବ। ତ ଛାତ ଉପରେ ଆସି Holi ବନଉଛୁ। ଆଉ ବ୍ରେକଫାଷ୍ଟରେ idli ବନେଇଛି ଆଉ ମଟର ତରକାରୀ ବନେଇଛି, ଆପଣଙ୍କୁ ଦେଖେଇବି। Breakfast କରିନୁ ଏଯାଏ, ଏବେ 10ଟା। ଆଉ ଝିଅ ଯାଇକିରି ତଳେ ତାର enjoy କରୁଛି ତା ଫ୍ରେଣ୍ଡସ୍ମାନଙ୍କ ସହିତ। ସିଏ ଆଜି ଘରେ ରହିବାର ନାଁ ଧରୁନି ଜମା ବି। ଆଉ ଚାଲନ୍ତୁ ଆମେ ଟିକେ Holi ଖେଳିଦିଏ ମୁଁ ହବିଙ୍କ ସହିତ ଆଗ। Happy Holi. ବେଶୀ କିଛି ହବନି। ଆମେ ଦୁଇ ଜଣ ଆଗ Holi ଖେଳିଦେଉ, ତାପରେ ଆମେ ଯିବୁ ତଳକୁ ଟିକେ। ତାଙ୍କର ମୋର ସବୁବେଳେ ଆଗ ଏକା ଖେଳୁ। ମତେ ଲଗେଇଛ, ଛାଡ଼ିବି। ଆସ ଝାଡ଼ି ହେଇଯିବ ଏଠି। ଝିଅ ଡାକିଲାଣି ଆସିକିରି। ହଁ, ଆସେ ଛାତ ଉପରେ। ନେ, ନେ, ନେ। Happy Holi, happy Holi. ମୋ ଝିଅକୁ ଚିହ୍ନି ପାରୁନାହାନ୍ତି ନଥିବେ ଆପଣ। ଦେଖନ୍ତୁ, ଇଏ ମୋ ଝିଅ କ'ଣ ହେଇକି ଆସିଛି ରଙ୍ଗ। ରହ, ରହ, ରହ। ତମେ ଆସୁନ ପାଖକୁ। Happy Holi. ମୋ colony friend ମାନଙ୍କ ସହିତ ମୁଁ Holi celebration କରୁଛି। ଆଉ ଏଇ ମୋ friend ମାନେ।
Happy Holi, happy Holi to all. Vlog ହଉଛି, happy Holi vlog ହଉଛି। ହଁ, vlog ଚାଲିଛି।
ଇଏ ଆଜି Holi special ପାଇଁ ବନା ହେଇଛି ଘରେ lassi. ମୁଁ ଆପଣଙ୍କୁ ବନେଇବା ଦେଖେଇଥାନ୍ତି, but ଆଜି କିଛି ବି ବନେଇବା ଦେଖେଇବା possible ହେଲାନି। Holi ଖେଳିକିରି ପୁରା tired. ଏଇଟା ଆମେ ଏବେ drink କରିକି ତାପରେ ଟିକେ ଟାୟାର୍ଡ଼ଟାକୁ ହଟେଇବୁ, ତାପରେ ଗାଧେଇବୁ, fresh ହବୁ, ରୋଷେଇ କରିବି। ଆଉ half day ସମସ୍ତେ ଆଜି ଅଫ୍ରେ ଥିଲେ, ପୁଣି ଯିବେ ଆଉ half day ଡ୍ୟୁଟିକୁ। ତ ଏବେ ଆମେ ଦହି lassi ପିଇବୁ। ଆଉ ଏଇଟା ମୋ ଝିଅର, ଆ ଦେହରେ cherry ଆଉ କାଜୁ ସେ ଭଲ ପାଏନି। ଆଉ ଏସବୁ ଆମର, ଇଏ ହବିଙ୍କର, ଇଏ ମୋ ଦି, ଇଏ five glasses, ଆମ five members ଆମ ଘରେ। ଇଏ ମୋ ଦେଇ, ଆଉ ଇଏ papa, ଆଉ ଇଏ ମୁଁ, ଇଏ ବର୍ଷା, ଆମ ବାରିଶ, ଆଉ ଇଏ ଝିଅର। ପୁରା simple ବାଲା, ଆ ଦେହରେ କିଛି ନାହିଁ। ଏଇଟା ଦହି ଆଉ ice cream, vanilla ଆଇସ୍କ୍ରିମ୍କୁ ନେଇକରି ବନା ହେଇଛି। ଆଉ ଚିନି ଏସବୁ ନେଇ, cherry ଆଉ କାଜୁ ଏସବୁ ନେଇକରି ବନା ହେଇଛି। ତ ଆମେ ବି ପିଇବୁ। ଘର ବି ସଫା ହେଇନି, ଘର ପୁରା colour ଦେଖନ୍ତୁ, ଘର ପୁରା। Good evening all of you. ଆଜି କେମିତି ଖେଳିଲେ Holi, କେମିତି celebration କଲେ? ହାଏ କହୁଛି ମୋର princess ଆପଣଙ୍କୁ। ଆଜି Holi ଖେଳିକିରି ପୁରା tired, ସବୁ ମୁହଁରେ ପୁରା ଲାଲ ଲାଲ ରଙ୍ଗ ଲଗେଇକି ରଖିଛି। ଆଉ ମୁଁ ବି ଖେଳିଛି, ଟିକେ ଟିକେ ଲାଗିଛି। ଏଇଟା ଏଠି hobby ଲଗେଇ ଦେଇଛନ୍ତି ଜବରଦସ୍ତି, ଯେତେ ମନା କଲା ପରେ ବି ସେ ଲଗେଇଛନ୍ତି। But ମୁଁ ଏତେ Holi ଖେଳିବାକୁ ଭଲ ପାଏନି, କିନ୍ତୁ ମୋ neighbours ଆଉ friends ମାନଙ୍କ ସହିତ ମୁଁ ଆଜି ଖେଳିଛି। କେବେ କେବେ ଖେଳେ, କେବେ କେବେ ବି ଖେଳେନି, but ଏଇଥରକ ପୁରା ଧୁମ୍ ଜମେଇକିରି ଖେଳି ଦେଇଛି ଆଉ ଠୁମକା ଲଗେଇକିରି friends ମାନଙ୍କ ସହିତ ଖେଳିଛି Holi. ଆପଣମାନେ ଆଜି ବି ଧୁମ୍ ଖେଳିଥିବେ। ଆଉ କପଡ଼ାରୁ ଭଲସେ ଘିସ୍ ଘିସ୍କିରି ଛଡ଼େଇଛନ୍ତି ନା ଭିଜେଇକି ରଖିଦେଇଛନ୍ତି କପଡ଼ା? ତ ମୁଁ ଭିଜେଇକି ରଖିଦେଇଛି, କାଲି wash କରିବି। ଆଜି wash କରିବାକୁ ବି time ବି ହେଲାନି, କାହିଁକିନା ବହୁତ tired ଲାଗୁଥିଲା ବି, launch ବନେଇବାର ଥିଲା। ତ ମୁଁ ଆଜି ସଫା କଲିନି, ମୁଁ ତାକୁ ଭିଜେଇକି ରଖିଦେଇଛି ସର୍ଫରେ, ଆଉ କାଲି ମୁଁ ତାକୁ କାଚିବି। ଆଉ ମୋ ଝିଅର ଆଉ ମୋର, ହବିଙ୍କ dress ତ ଏତେ ଲାଗିନି, ସେ ଏତେ ଖେଳି ନାହାନ୍ତି, ବହୁତ କମ୍ ଖେଳିଛନ୍ତି, ମୁଁ ବହୁତ ଖେଳିଛି। ଆଉ ତାପରେ ଆପଣମାନେ ଆଜି କ'ଣ କ'ଣ ସବୁ Holi special item ବନେଇଛନ୍ତି, ମୋତେ please କମେଣ୍ଟରେ କାଲି ଜଣେଇବେ। ଆଉ ମୁଁ ଆପଣଙ୍କର କମେଣ୍ଟକୁ wait କରିଛି। ଆଉ ମୁଁ odia blogger, ଆଉ ନୂଆ ନୂଆ ମୁଁ ଏବେ start କରିଛି, ଆଜି ବୋଧେ 10 କି 12 days. Please ଯଦି ମୋ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, please subscribe କରନ୍ତୁ ଆଉ ଗୋଟେ like କରିବାକୁ ଜମା ବି ଭୁଲନ୍ତୁନି। ଆଉ ମୁଁ ଯାହା ଯାହା ସବୁ ଗଲତି କରୁଛି, please ମୋତେ ଟିକେ କମେଣ୍ଟରେ suggest କରନ୍ତୁ। ମୋ ଭିଡ଼ିଓଟା ଆପଣଙ୍କୁ କେମିତି ବି ଲାଗୁଛି, ମୋତେ please କମେଣ୍ଟରେ ଜଣାନ୍ତୁ। ଆଉ ଆଜି ମୁଁ ଭିଡ଼ିଓରେ କହିବାକୁ ଭୁଲିଗଲି, ଆଜି ଯେଉଁ friends ମାନଙ୍କ ସହିତ ମୁଁ ଯେଉଁ dance video post କରିଛି, ସେଥିରେ ମୁଁ ବହୁତ Bollywood music ଗୁଡ଼ା ଅଛି, ତାକୁ ମୁଁ ଛାଡ଼ି ପାରିବିନି, ସେଇଟା ୟୁଟ୍ୟୁବରେ ମୁଁ post କରିପାରିବିନି ସେ music ଗୁଡ଼ାକୁ। ତ ସେଗୁଡ଼ା ମୁଁ music remove କରିଦେଇଛି କି remove କରିକିରି ଛାଡ଼ୁଛି। ତ ସେଥିପାଇଁକା ସରି, music ମୁଁ post କରିପାରିବିନି। ଆଉ ଆପଣ safely Holi ଖେଳିଛନ୍ତି ତ ଆଜି? ମୁଁ ଆଜି ଆଗେ news ଦେଖିନି, time ମୋତେ ମିଳିଲାନି। ମୁଁ TV ଦେଖିବାକୁ ଜମା ବି time ପାଉନି, ମୋର ବହୁତ କାମ, ଘର କାମ, ରୋଷେଇ। ଆଉ ରୋଷେଇ କହିବାରୁ ମନେ ପଡ଼ିଲା ଯେ ଆଜି ମୁଁ ରୋଷେଇ କରିନି, ଆଜି ମୋର ଭଉଣୀ ରୋଷେଇ କରିଛି। ସେ ଆଜି ଅଫ୍ରେ ଥିଲା ତାର, ସିଏ job କରେ, ତାର ଆଜି ଛୁଟି ଥିଲା, ତ ସିଏ ଆଜି ରୋଷେଇ କରିଛି। Breakfast ମୁଁ ବନେଇଛି। ବ୍ରେକଫାଷ୍ଟରେ ବନେଇଥିଲି ଉପମା, ଆଉ ଯେଉଁ ଉପମା ନାହିଁ, ସରି, idli ମଟର ତରକାରୀ ବନେଇଥିଲି। ଆଉ ଭଉଣୀ ବନେଇଛି ଆଜି lassi. ତ ସେ ଲସିର recipe ମୁଁ ଆପଣଙ୍କୁ lassi ଦେଖେଇକି ଆମେ ପିଇବାକୁ ଯାଉଥିଲୁ, but ଲସିର recipe ମୁଁ ଦେଖେଇବାର ଥିଲା, but ଆଜି possible ଜମା ବି ନଥିଲା। Holi ଖେଳରେ ଏତେ busy ରହିଗଲି ଯେ ମୁଁ ଆପଣଙ୍କୁ ତ ରୋଷେଇ କିଛି ବି share କରିପାରିଲିନି। ସିଏ ବନେଇଥିଲା ଆଜି ଅରୁଆ ଆଉ ଡାଲି ଆଉ tomato ଖଟା ଆଉ ଛୁଇଁ ଭଜା। ମୁଁ but ଲଞ୍ଚରେ ଅଳ୍ପ ଖାଇଲି, କାହିଁକିନା ମୁଁ ଆଜି breakfast ବହୁତ ଲେଟ୍ରେ ଖାଇଲି। ଖେଳିକିରି ଆସିକିରି Holi, ତାପରେ ମୁଁ breakfast ଖାଇଛି, ତ ପେଟ ପୁରା ଫୁଲ୍ ଥିଲା, ତ ଅଳ୍ପ ଖାଇଲି। ଆଉ ଏବେ ମୋତେ ଇଭିନିଂରେ ପ୍ରବଳ ଭୋକ ଲାଗିଲା, ତ ବାହାରୁ ମୁଁ ମଗେଇକିରି chaat ଖାଇଲି, କାହିଁକିନା ଯେତେ ହେଲେ ବି ବାହାରୁ ବହୁତ ଇଚ୍ଛା ଖାଇବା ପାଇଁ, ବାହାର ଖାଇବା ନ ଖାଇଲେ ରହିହେବନି। ସମସ୍ତଙ୍କର ବାହାର ଖାଇବା ବହୁତ ଇଚ୍ଛା। ଘରେ ଥାଇକିରି ବି ମୁଁ ବାହାରୁ ଜିନିଷ ମଗେଇଲି ଖାଇବା ପାଇଁ। Chaat ଏବେ ଖାଇଛି just. ଆଉ ମୁଁ ଏବେ ଝିଅକୁ ଟିକେ ଆଜି ପଢ଼େଇବି, ସେ table ଲେଖିବ। 27 ତା result ବାହାରିବ। ମୋତେ ବହୁତ nervous feel ହେଉଛି ତା ପାଇଁ। ସିଏ nervous feel ଅଛି କି ନାହିଁ ମୁଁ ଜାଣିନି, class 2କୁ ଯିବ, but ମୁଁ ବହୁତ nervous feel ଅଛି। 27 result ବାହାରିବ, ପୁରା waiting ସେଇ ଡେଟ୍କୁ।
ଆଉ ଏବେ ତାକୁ ଟିକେ ଦେଖିବି। ଆଉ ଆପଣଙ୍କ ସହିତ ଏଇଠି ମୁଁ ଆଜିର ଭିଡ଼ିଓକୁ and କରୁଛି। ଆଉ ମୋ video କେମିତି ଲାଗୁଛି, please ମୋତେ କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ subscribe କରନ୍ତୁ। ରହୁଛି, take care, bye.